କଥାରେ ଅଛି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଠିକ୍ ବିରୋଧୀ ବିଜେଡ଼ିରେ ଏଭଳି କିଛି ହେବାକୁ ଯାଉଛି। ଦଳରେ କିଏ ସେହି ଶକ୍ତିଶାଳୀ ନେତା, ଯାହାଙ୍କ ଇସାରାରେ ଦଳର ଆଗାମୀ ରଣନୀତି ଧାର୍ଯ୍ୟ ହେବ? କିଏ ହେବ ଦଳର ଅସଲି ମଙ୍ଗୁଆଳ? କାହା ଉପରେ ନବୀନ କରିବେ ଭରସା? କିଏ ହେବ ଦଳର ଭବିଷ୍ୟତ? ନବୀନ ଦଳର ଉତ୍ତରାଧିକାରୀ ସ୍ପଷ୍ଟ କରିଛନ୍ତି, କେବଳ ଘୋଷଣା ଅପେକ୍ଷାରେ। ଆଉ ସେହି ବ୍ୟକ୍ତି ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ଦଳର ଘଟଣାବଳୀକୁ ଲକ୍ଷ୍ୟ କରନ୍ତୁ। ପାଣ୍ଡିଆନଙ୍କ ହାତରେ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା। ନିର୍ବାଚନ ଦାୟିତ୍ୱରେ ପାଣ୍ଡିଆନ ଥିଲେ ମୁଖ୍ୟ ନାୟକ। ଦଳରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ଦଳର ନେତା ସମ୍ମତି ଜଣାଇଥିଲେ। ଦଳ ହାରିଲା, ତଥାପି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଲେ ନବୀନ। ରାଜନୀତି ଛାଡ଼ିଲେ ପାଣ୍ଡିଆନ, ତଥାପି ଦଳରେ ଦବଦବା ରହିଲା। ନୂଆ ରୂପ ନେବ ବିଜେଡି ସଂଗଠନ। ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବଦଳିବ ସଂଗଠନର ରୂପରେଖ। ସାଂଗଠନିକ ନିର୍ବାଚନ ପାଇଁ ଦଳ ପକ୍ଷରୁ କସରତ ଜାରି ରହିଛି। ଆଉ ବିଜେଡିରେ ଅନ୍ତଃକନ୍ଦଳ ଲାଗି ରହିଥିବା ବେଳେ ନବୀନ ଦଳର କୌଣସି ବ୍ୟକ୍ତିଙ୍କୁ ଭରସାକୁ ନେଉନାହାନ୍ତି। ତେଣୁ ଦଳରେ ପାଣ୍ଡିଆନଙ୍କୁ ମୁଖ୍ୟ ଦାବିଦାର ଭାବେ ନବୀନ ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି। ଦଳରେ ପାଣ୍ଡିଆନଙ୍କୁ କେଉଁ ଦାୟିତ୍ୱ ମିଳିବ? ଦଳ ସଭାପତି ପରେ ଦଳର ବଡ଼ ପଦ ହେଉଛି ସାଂଗଠନିକ ସମ୍ପାଦକ ପଦ। ଏହି ପଦରେ ପାଣ୍ଡିଆନ ଦାୟିତ୍ୱ ତୁଲାଇ ପାରନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱରେ ଥିଲେ, କିନ୍ତୁ ଦଳର ଏହି ପଦରୁ ସେ ବିଦା ହୋଇଛନ୍ତି। ଏହି ପଦକୁ ଆଉ ପ୍ରଣବ ପ୍ରକାଶ ଦାସ ଫେରିବେ ନାହିଁ, କାହିଁକି ନା ପ୍ରଣବ ପ୍ରକାଶଙ୍କୁ ନେଇ ଦଳରେ ଏକ ପ୍ରକାର ଗୋଷ୍ଠୀ କନ୍ଦଳ ଦେଖାଦେଉଛି। ନବୀନଙ୍କ ପରେ ଏବେ ପାଣ୍ଡିଆନ ନମ୍ବର 2 ନେତା ଭାବେ ରହିବେ। ଅନ୍ୟପଟେ ପାଣ୍ଡିଆନଙ୍କୁ ନେଇ ବିଜେପିରେ କୌଣସି ପ୍ରତିବାଦ ନାହିଁ। ପାଣ୍ଡିଆନଙ୍କ ସହ ମୋଦି ଏବଂ ଶାହାଙ୍କର ଆଶୀର୍ବାଦ ରହିଛି। ପାଣ୍ଡିଆନଙ୍କ ବିରୋଧରେ ଆସିଥିବା ମାଳମାଳ ଅଭିଯୋଗ ପରେ ବିଜେପି ସରକାର ଏକ ପ୍ରକାର ଚୁପ୍ ରହିଛି। ତେବେ ଉଭୟ ଦଳରୁ ପାଣ୍ଡିଆନଙ୍କୁ ମିଳିସାରିଛି ସବୁଜ ସଂକେତ। 2029 ନିର୍ବାଚନକୁ ଆଖି ଆଗରେ ରଖି ପାଣ୍ଡିଆନ ନିଜ ରାଜନୈତିକ ଭବିଷ୍ୟତ ଆରମ୍ଭ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।